ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଭଇସାଦାନୀ ପଞ୍ଚାୟତ ମାଓ ଇଲାକାରେ ୭୬ତମ ଗଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ବିଭିନ୍ନ ଗାଁରେ ଏବଂ ସରକାରୀ ସ୍କୁଲମାନଙ୍କରେ ଶାନ୍ତି ଶୃଙ୍ଖଳାର ସହିତ ପାଳନ ହୋଇଛି ସାଧାରଣତନ୍ତ୍ର ଦିବସ। ଏଥିରେ ସାମିଲ ହୋଇଥିଲେ ଦୁର୍ଗମବାସୀ ଏବଂ ସ୍କୁଲ ପିଲା।
ଆଜି ଦେଶ ପାଲୁଛି ୭୬ତମ ଗଣତନ୍ତ୍ର ଦିବସ। ଅପହଞ୍ଚ ମାଓ ଇଲାକାରେ ଉଡ଼ିଛି ତ୍ରିରଙ୍ଗା। ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଭୈସାଦାନୀ ପଞ୍ଚାୟତର ଅପହଞ୍ଚ ଏବଂ ମାଓ ଇଲାକାର ବିଭିନ୍ନ ଗାଁରେ ଏବଂ ସରକାରୀ ସ୍କୁଲରେ ଆନନ୍ଦର ସହିତ ପାଳନ ହୋଇଛି ଗଣତନ୍ତ୍ର ଦିବସ। ଏଥିରେ ସାମିଲ ହୋଇଛନ୍ତି ଯୁବଗୋଷ୍ଠୀ, ଗାଁ ଲୋକେ ଏବଂ ସ୍କୁଲ ପିଲା। ଆମେ ଭସାଦାନୀ ପଞ୍ଚାୟତରେ ଅଛୁ, ଏଠାକାର ଲୋକଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଇନ କାଣା କେନ୍ତା ଗଣତନ୍ତ୍ର ଦିବସ ପାଳନ ହେଇଛି?
ତେଣୁ ଗଣତନ୍ତ୍ର ଦିବସ ଆମର ବହୁତ ଶାନ୍ତି ଶୃଙ୍ଖଳାରେ ହେଇଛେ। ଆମେ ଶାନ୍ତି ଶୃଙ୍ଖଳା ହେବାର କଥା ହେଉଛି, ଆମର ପାହାଡ଼ ପର୍ବତ ଏବଂ ମାଓବାଦ ଅଞ୍ଚଳ ଥାଇକରି ବି ଗାଁର ସମସ୍ତେ ଭଦ୍ର ବ୍ୟକ୍ତି ଲୋକ, ତାପରେ ଜନସାଧାରଣ, ଅଙ୍ଗନବାଡ଼ି କର୍ମୀ ଦିଦି ଆଉ ଗାଁର ଭଦ୍ର ବ୍ୟକ୍ତି ଲୋକ ଏବଂ ଶିଶୁମାନେ ଉପସ୍ଥିତ କରି ଆମେ ଆଜି ଖୁସିର ସହିତ ଆମେ ପତାକା ଉତ୍ତୋଳନ କରି ମିଷ୍ଟାନ୍ନ ବଣ୍ଟନ କରିଛୁ। ଆର୍ ବହୁତ ଖୁସିର କଥା।
ଭୟର ବାତାବରଣ ଅଛି?
ଭୟ ବାତାବରଣ କିଛି ନାହିଁ, ଆମେ ଶାନ୍ତିରେ ଅଛୁ। ଆଉ ପ୍ରତି ଗାଁରେ, ଆମର ରେଢ଼ାମାଲ ବୋଲି ନାହିଁ, ଆମ ଭୈଁସଦାନୀ ଜିପିର କାଠଫେର, ପାହାଡ଼ଧରା, କୋଟଗାଁ, ଧୋବାଇ, ଭୈଁସଦାନୀ, ରୁଣ୍ଡି, ସିଆଲୋଟି, ରେଢ଼ାମାଲ, ଯାହାକି ଆମେ ଶାନ୍ତି ଶୃଙ୍ଖଳା ଭାବରେ ଆମେ ପତାକା ଉତ୍ତୋଳନ କରି ଆମର ଛାତ୍ରଛାତ୍ରୀମାନଙ୍କୁ ମିଷ୍ଟାନ୍ନ ବାଣ୍ଟି ଦେଇକରି ଆମେ ବହୁତ ସୁନ୍ଦର ଭାବରେ ପତାକା ଉତ୍ତୋଳନ କରି ଶାନ୍ତିରେ ରହିଛୁ।
ଆଜ୍ଞା, ଆପଣ ଏଇ ଅଞ୍ଚଳରେ କେନ୍ତା ହେଉଛି ଗଣତନ୍ତ୍ର ଦିବସ?
ଆମର ଭଇଁସାଦାନୀ ଗ୍ରାମ ପଞ୍ଚାୟତରେ ମାଓବାଦ ପ୍ରବଣ ଅଞ୍ଚଳ ଅଛି। ବହୁତ ଶାନ୍ତି ଶୃଙ୍ଖଳା ଆମର ଗାଁରେ, ସ୍କୁଲରେ ବହୁତ ଯୁବଗୋଷ୍ଠୀ ବହୁତ ଗଣତନ୍ତ୍ର ଦିବସ ପାଳନ କରାଯାଇଛି।
କାଣା କେନ୍ତା ମେସେଜ କରୁଛ ଆଜି ଶାନ୍ତି?
ଶାନ୍ତି ଶୃଙ୍ଖଳାରେ କରୁଛୁ, ପିଲା ଛୁଆକେ ମିଠା ବାଣ୍ଟିଛୁ, ସବୁ ଠିକ୍ ଅଛି।
ଆଉ କାଣା କାଣା କାର୍ଯ୍ୟକ୍ରମ କରିଛ?
କାର୍ଯ୍ୟକ୍ରମ ବୋଲେ ଖେଳ କୌତୁକ ବି ହେଇଛେ, ପ୍ରତିଯୋଗିତା ହେଇଛେ, ପିଲା ଛୁଆକେ ପୁରା ସାର୍ଟିଫିକେଟ୍ ଦେଇକରି ବହୁତ ଆନନ୍ଦିତ କରାଯାଇଛି।
ମାଓପ୍ରବଣ ଇଲାକାରେ ନାହିଁ ଭୟର ବାତାବରଣ। ଏଠି ଶାନ୍ତିର ପ୍ରତୀକ ନେଇ ଶାନ୍ତି ଶୃଙ୍ଖଳା ସହ ଏଠାରେ ପାଳନ ହୋଇଛି ଗଣତନ୍ତ୍ର ଦିବସ। ମାଓ ଇଲାକା, ଅପହଞ୍ଚ ଇଲାକା, କାଠଫେର, ପାଟଧରା ଭଳି ବିଭିନ୍ନ ଗାଁରେ ସରକାରୀ ସ୍କୁଲ ଏବଂ ଗାଁ ଗାଁରେ ଗଣତନ୍ତ୍ର ଦିବସ ପାଳନ କରିଛନ୍ତି ଲୋକେ। ଏଥିରେ ସାମିଲ ହୋଇଛନ୍ତି ଏଠାକାର ଅଞ୍ଚଳବାସୀ ଏବଂ ସ୍କୁଲ ପିଲା। ନୂଆପଡ଼ା ଜିଲ୍ଲା ଖଡ଼ିଆଲରୁ ଗଣେଶ ରଣା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।